ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜୁଲାଇ 19ରେ ଅବସର ନେଇପାରନ୍ତି ରୋହିତ ଶର୍ମା। ତେବେ ସୂଚନା ଅନୁସାରେ ରୋହିତ ଶର୍ମାଙ୍କ 2027 ଦିନିକିଆ ବିଶ୍ୱକପ୍ ଖେଳିବା ସ୍ୱପ୍ନ ସାକାର ହୋଇନପାରେ। ଲର୍ଡସରେ ଜୁଲାଇ 19ରେ ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ ଅବସରରେ ସେ ଅବସର ନେଇପାରନ୍ତି ବୋଲି ମଧ୍ୟ ରିପୋର୍ଟ ପ୍ରକାଶ ପାଇଛି। ଅବଶ୍ୟ ବିସିସିଆଇ କିମ୍ବା ରୋହିତଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ବୟାନ ଜାରି କରାଯାଇ ନାହିଁ। ଚଳିତ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଅବସରରେ ହିଟମ୍ୟାନ ଭାବେ ପରିଚିତ ରୋହିତଙ୍କୁ ଚୟନ କମିଟି ଏକ ବଡ଼ ସୂଚନା ଦେଇଛନ୍ତି। କ୍ରମାଗତ ଦୁଇଟି ଦିନିକିଆରେ ରୋହିତ ଚୟନ କମିଟିଙ୍କୁ ପ୍ରଭାବିତ କରିବା ଭଳି ପ୍ରଦର୍ଶନ କରିପାରି ନଥିଲେ। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ତୁମର ଶେଷ ସିରିଜ ହେବ ବୋଲି ରୋହିତଙ୍କୁ କୁହାଯାଇଛି। ତୁମେ 2027 ବିଶ୍ୱକପ୍ ଯୋଜନାରେ ନାହିଁ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯିବ ବୋଲି ଟିମ୍ ମ୍ୟାନେଜମେଣ୍ଟ କହିଛି। ଆଗକୁ ଖେଳିବା ଜାରି ରଖିବାକୁ ଚାହିଁବା ତୁମର ବ୍ୟକ୍ତିଗତ ପସନ୍ଦ ହେବ। ଏଥିପାଇଁ ଫର୍ମ ଏବଂ ଫିଟନେସ୍ ଜରୁରୀ ହୋଇପଡ଼ିବ। କୋଚ୍ ଗୌତମ ଗମ୍ଭୀର ଏବଂ ଅନ୍ୟ ସଦସ୍ୟମାନେ ରୋହିତଙ୍କ ସହ ଏନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ରୋହିତଙ୍କ ନେତୃତ୍ୱରେ ଭାରତ 2024 ଟି-20 ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା। ଏହାପରେ ସେ ପ୍ରଥମ ଟି-20 ଏବଂ ପରେ ଟେଷ୍ଟରୁ ଅବସର ଘୋଷଣା କରିଥିଲେ।